ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ବୁଧବାର ଆଶ୍ୱିନ ମହାଳୟ ତିଥି ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ସକାଳୁ ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଭକ୍ତମାନେ ମାଙ୍କ ଏହି ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଛି।
ମାଙ୍କ ପୀଠରେ ଦୀର୍ଘ 32 ବର୍ଷ ହେଲା ଚଣ୍ଡୀପାଠ କରି ଆସୁଛି। ମୋର ବାମ ପାର୍ଶ୍ୱରେ ଅଛନ୍ତି ସୁଧାଂଶୁ ଶେଖର ଦାସ, ବିଷ୍ଣୁ ଦୟାଲ ଦାସ। ମାଙ୍କର ସେବା ପାଇଁ ସେମାନେ ମଧ୍ୟ 9 ଦିନ ପାଇଁ ବରଣ ହୋଇଥାନ୍ତି। ଆଜି ମାଙ୍କ ପୀଠରେ ଆମେ ମହାଳୟାର ପୂଜା ଅର୍ଚ୍ଚନା କରିଛୁ। ସବୁଠାରୁ ବିଶେଷତ୍ୱ କଥା ରହିଲା ଯେ ମା ସବୁଦିନ ସିନ୍ଦୁରମୁଖୀ, ଲାଲ ବର୍ଣ୍ଣା, କିନ୍ତୁ ଆଜି ଗୋଟିଏ ଦିନ ଏପରି ଏକ ଇଏ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ କି ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ମହାଳୟା ତିଥିରେ ମା ଧବଳ ବର୍ଣ୍ଣା, ଶ୍ୱେତବର୍ଣ୍ଣା ହୁଅନ୍ତି। ଆଜି ଧବଳମୁଖୀ ବେଶରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯେଉଁମାନେ ଆଜିର ଦିନରେ, ଆଜି ତ ହେଉଛି ପିତୃପକ୍ଷର ଅନ୍ତିମ ଦିବସ, ଅନ୍ତିମ ଦିବସରେ ଯେଉଁମାନେ ଗଙ୍ଗାକୁ ଯାଇ ନିଜର ପିତୃଲୋକଙ୍କୁ ଶ୍ରାଦ୍ଧ କରିପାରନ୍ତି ନାହିଁ, ତିଳ ତର୍ପଣ ଦାନ କରିପାରନ୍ତି ନାହିଁ, ଆଜିର ଦିନରେ ଧବଳମୁଖୀ ଗଙ୍ଗା ସ୍ୱରୂପିଣୀ ମା ଭଗବତୀ ସମଲେଶ୍ୱରୀଙ୍କର ଶରଣାପନ୍ନ ହେଲେ।
ମା ବର୍ଷ ସାରା ଲାଲ ରଙ୍ଗରେ ଦର୍ଶନ ଦେଉଥିବା ବେଳେ ଆଜିର ଦିନରେ ଭକ୍ତମାନଙ୍କୁ ଧଳା ତଥା ଶୁଭ୍ର ରଙ୍ଗରେ ଦର୍ଶନ ଦେଇଥାନ୍ତି। ଏହି ବେଶରେ ଦେବୀଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଆଉ ଏଇଟା ହେଉଛି ଆମର ବରଗଡ଼ର ମା ସମଲେଇଙ୍କର ମନ୍ଦିର। ଆଉ ଆପଣମାନେ ତ ଜାଣିଛନ୍ ଯେନ୍ଟାକି ମା'କେ ଆମେ ସବୁବେଲେ ଦର୍ଶନ ପାଇସୁଁ ସିନ୍ଦୁର ଭେଷରେ, ତାଙ୍କୁ ଆମେ ସିନ୍ଦୁର ଚଢ଼ା ହେସି, ଅର୍ପଣ କରାହେସି ସିନ୍ଦୁର ଚୁଡ଼ିରେ। କିନ୍ତୁ ଆଜି ଗୋଟେ ଏନ୍ତା ଦିନ ଯେନ୍ତିକି ମା'କେ ଆମେ ଧବଳ ବେଶରେ ଦେଖ୍ସୁଁ, ଖାଲି ଧଳା ଜିନିଷ ତାଙ୍କୁ ଚଢ଼ା ହେସି। ଆଉ କୁହାଯାଏସି ଯେ ଯେନ୍ତାକି ପିତୃପକ୍ଷର ଆଜି ଲାଷ୍ଟ ଏ, ତ ଗଙ୍ଗା ତ ଆମେ ଯାଇକରି ଦର୍ଶନ ନାଇଁ କରିପାରବା। ତ କୁହାଯାଉଛେ କି ମାଆର ଯଦି ଆମେ ଇ ବେଶକେ, ଇ ଧବଳମୁଖୀ ବେଶକେ ଯଦି ଆମେ ଦର୍ଶନ କଲା ବେଲେ ଗଙ୍ଗା ଦର୍ଶନ କଲା ଆମେ ତାର ହେସି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।